କୋରାପୁଟରେ ପୋଲିସ ଡିଜି ଅଭୟ ମାଓ ଗତିବିଧି ଏବଂ ମାଓ ବିରୋଧୀ ଅପରେସନ ସହିତ ଆଇନ ଶୃଙ୍ଖଳା ସମ୍ପର୍କରେ ସମୀକ୍ଷା କରିବା କାର୍ଯ୍ୟକ୍ରମ ରହିଛି। ଏଥିସହିତ ପୋଲିସ ରିଜର୍ଭ କାର୍ଯ୍ୟାଳୟର ନୂତନ କୋଠା ଉଦ୍ଘାଟନ କରିବେ ଡିଜିପି ଅଭୟ। ଏ ବୈଠକରେ ଦକ୍ଷିଣ ପଶ୍ଚିମାଞ୍ଚଳ ରେଞ୍ଜର 6ଟି ଜିଲ୍ଲାର ଏସ୍ପି ମାନେ ମଧ୍ୟ ଯୋଗଦେବେ। ଡିଜିପିଙ୍କ ସହିତ ଗୁଇନ୍ଦା ନିର୍ଦ୍ଦେଶକ ଆର୍.କେ. ଶର୍ମା, ଅତିରିକ୍ତ ଡିଜି ଯଶବନ୍ତ ଜେଠୱା ମଧ୍ୟ ଯିବା କାର୍ଯ୍ୟକ୍ରମ ରହିଛି। ଏନେଇ କୋରାପୁଟ ଏସ୍ପି ବରୁଣ ଗୁଣ୍ଟୁପଲ୍ଲୀ ସୂଚନା ଦେଇଛନ୍ତି। ଆଜି କୋରାପୁଟ ଗସ୍ତରେ ଡିଜିପି ଅଭୟ, ଯାହା ସୂଚନା ରହୁଥିଲା କି 9:30 ସମୟରେ ପହଞ୍ଚିବେ ଡିଜି ଏବଂ ଯାହା ସୂଚନା ମିଳୁଛି କି ପହଞ୍ଚି ସାରିଲେଣି ପୋଲିସ ଡିଜିପି ଅଭୟ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଆଜି ରହୁଛି। ଅଧିକ ସୂଚନା ପାଇଁ ହୃଷିକେଶ ମିଶ୍ର ଆମ ପ୍ରତିନିଧି ଯୋଡ଼ିଛନ୍ତି। ହୃଷିକେଶ, ପୋଲିସ ଡିଜିପି ଅଭୟ ବର୍ତ୍ତମାନ ସେଠାରେ ପହଞ୍ଚି ସାରିଛନ୍ତି। କ'ଣ ଦିନ ତମାମ କାର୍ଯ୍ୟକ୍ରମ ରହୁଛି ଏବଂ କେତେ ସମୟ ଧରି ରହିବେ, କ'ଣ ସବୁ ଆଲୋଚନା ଆଜି ରହୁଛି?
ହଁ ସୋନାଲିନୀ, ଦେଖନ୍ତୁ, ବର୍ତ୍ତମାନ ଡିଜି ଅଭୟ ବର୍ତ୍ତମାନ କୋରାପୁଟ ଜିଲ୍ଲାରେ ପହଞ୍ଚି ସାରିଛନ୍ତି ଏବଂ ଆମେ ବର୍ତ୍ତମାନ ଜଷ୍ଟ ସେ ଏବେ ଡିଆଇଜିଙ୍କ କାର୍ଯ୍ୟାଳୟକୁ ପ୍ରବେଶ କଲେ ଏବଂ ପରେ ସେମାନଙ୍କ ସହିତ ଗୋଟେ ବୈଠକ ଅଛି। ବୈଠକ ପରେ 12ଟା ଅଧେରେ ଯେ ଯେଉଁଠି ପୋଲିସ ବିଭାଗର ଏକ ନୂତନ କୋଠା ରିଜର୍ଭ ଆର୍ମ ରିଜର୍ଭ ପୋଲିସର ପଡ଼ିଆ ନିକଟରେ ହେଇଛି, ଆଉ ତାକୁ ଉଦ୍ଘାଟନ କରିବେ। ତା ପରବର୍ତ୍ତୀ ଅବସ୍ଥାରେ 6ଟି ଜିଲ୍ଲାର ଏସ୍ପି ଆସିବେ, ତାହାକୁ ନେଇକି ସମୀକ୍ଷା ବୈଠକ ହେବ ଏବଂ ଯେଉଁ ମାଓବାଦୀ ଗତିବିଧି ଅଛି ତାହାକୁ ନେଇକି ସମୀକ୍ଷା ବୈଠକ କରାଯିବ। ଦ୍ୱିତୀୟ କଥା ହେଉଛି, ଗତ କିଛି ଦିନ ତଳେ କୋଟିଆରେ ମଧ୍ୟ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ସେଠି ଆନ୍ଧ୍ରପ୍ରଦେଶ ନିର୍ବାଚନ କରୁଛି, ତାହାକୁ ନେଇକି ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ତୃତୀୟ କଥା ହେଉଛି, ଯେଉଁ 6ଟି ଜିଲ୍ଲାରେ ଯେଉଁ କିଛି ଦିନ ଧରି ଯେଉଁ ମାଓବାଦୀ କାର୍ଯ୍ୟକ୍ରମ ଲାଗିଛି, ତାହାକୁ ନେଇକି କେମିତି ଜିଲ୍ଲାରୁ ମୂଳପୋଛ କରାଯିବ, ସମସ୍ତ ଜିଲ୍ଲା ମାଓମୁକ୍ତ ଜିଲ୍ଲା ହେବ, ତାହାକୁ ନେଇକି ବର୍ତ୍ତମାନ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ ହେବ। ଏଥିରେ ଯେହେତୁ ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ନୂଆପଡ଼ା, ରାୟଗଡ଼ା ଏମିତି 6ଟା ଜିଲ୍ଲାର ଏସ୍ପି ବର୍ତ୍ତମାନ କିଛି ସମୟ ମଧ୍ୟରେ ପହଞ୍ଚିବେ ଏବଂ ସମୀକ୍ଷା କାର୍ଯ୍ୟ ଆରମ୍ଭ ହେବ। ସୋନାଲିନୀ।
ନିହାତି ହୃଷିକେଶ, କିନ୍ତୁ କ'ଣ ମୂଳ ଉଦ୍ଦେଶ୍ୟ ରହୁଛି? କାରଣ ନିଜେ ପହଞ୍ଚିଛନ୍ତି ଏବଂ ଏସ୍ପିଙ୍କ ସହିତ ମଧ୍ୟ ଆଲୋଚନା କରିବେ, ବିଭିନ୍ନ ଜିଲ୍ଲାର ଏସ୍ପି ମଧ୍ୟ ଆଜି ଏ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ମୂଳ ଲକ୍ଷ୍ୟ କ'ଣ ରହୁଛି, ଉଦ୍ଦେଶ୍ୟ କ'ଣ ରହୁଛି ଆଜିର ଏହି ବୈଠକର?
ଦେଖନ୍ତୁ ସୋନାଲିନୀ, ବିଶେଷ କରି ଯେଉଁ କୋରାପୁଟ ଜିଲ୍ଲାର ଚତୁଃପାର୍ଶ୍ୱରେ ଯେଉଁ ଆନ୍ଧ୍ର ସୀମା ଲାଗିଛି, ସୀମାକୁ ନେଇକି ବିବାଦ ବର୍ତ୍ତମାନ ଚର୍ଚ୍ଚାରେ ରହିଛି ଏବଂ ରାଜ୍ୟରେ ଏଇ ଯେଉଁ ସମସ୍ତ ସୀମା ଆମେ କୋଟିଆ ସୀମାରେ କୁହାଯାଇପାରେ ଏବଂ ସମ୍ବାଇ ସୀମାରେ ମଧ୍ୟ ଆନ୍ଧ୍ରର ଅନୁପ୍ରବେଶ ଦେଖାଦେଇଛି, କିଛି ନାରାୟଣପାଟଣାରେ ମଧ୍ୟ ଏମିତି ଦେଖାଦେଇଛି। ଯେଉଁ ସମୁଦାୟ କୋରାପୁଟ ଜିଲ୍ଲାର ଯେଉଁ ଚତୁଃପାର୍ଶ୍ୱରେ ଯେଉଁ ଆନ୍ଧ୍ର ସୀମା ରହିଛି, ତାହାକୁ ନେଇକି ବିବାଦୀୟ ପରିସ୍ଥିତି ସୃଷ୍ଟି ହେଇଛି। ତାହାକୁ ମଧ୍ୟ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଅଛି, ତାହାକୁ ତାହାର ସମାଧାନ କେମିତି ହେବ ଏ ନେଇ ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି। ତା ସହିତ ମୁଁ ଯାହା କିଛି ସମୟ ମଧ୍ୟରେ ତଳେ କହୁଥିଲି, ଯେଉଁ ମାଓବାଦୀ କାର୍ଯ୍ୟକଳାପର ମଧ୍ୟ ସମୀକ୍ଷା କରିବେ ଏବଂ ତା ସହିତ ପୋଲିସର ଯେଉଁ କୋଠା ଅଛି ତାହାକୁ ଉଦ୍ଘାଟନ କରିବେ। ଏମିତି 3ଟି 4ଟି କାର୍ଯ୍ୟକ୍ରମ ରହିଛି ଏବଂ ସେ 3ଟି 4ଟି କାର୍ଯ୍ୟକ୍ରମର ସମୀକ୍ଷା ସହିତ ଉଦ୍ଘାଟନ କରିବେ। ପରବର୍ତ୍ତୀ ଅବସ୍ଥାରେ ଡିଜି ଇଭିନିଂରେ ପୁଣି ଓଡ଼ିଶା ଭୁବନେଶ୍ୱର ଫେରିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ଏ କାର୍ଯ୍ୟକ୍ରମ ଭିତରେ ଗୋଟେ ଦୀର୍ଘମିଆଦୀ ଖସଡ଼ା ପ୍ରସ୍ତୁତ କରାଯିବ ମାଓବାଦୀ ଗତିବିଧି ଉପରେ ଏବଂ ସେମାନେ ବର୍ତ୍ତମାନ ସମସ୍ତ ଜିଲ୍ଲାର ଏସ୍ପିଙ୍କୁ ନିର୍ଦ୍ଦେଶ ଦେବେ ଯେଉଁ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ଏବଂ ଯେଉଁ ସୀମା କଥା ମଧ୍ୟ କୁହାଯାଉଛି ତାର ମଧ୍ୟ କେମିତି ସମାଧାନ ହେବ, ପୋଲିସ ପକ୍ଷରୁ କଡ଼ା ନଜର ରଖାଯିବ, ତାହାକୁ ନେଇକି ବର୍ତ୍ତମାନ
ଯେଉଁଭଳି ଭାବରେ ମାଓ ଉପଦ୍ରବ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି, ତାକୁ ଚେକ୍ ଦେବା ପାଇଁ ଆଜିର ଏହି ବୈଠକ ଏବଂ ଦକ୍ଷିଣାଞ୍ଚଳର 6ଟି ଜିଲ୍ଲାର ଏସ୍ପି ମାନେ ମଧ୍ୟ ଯୋଗ ଦେଇଛନ୍ତି ଏ ବୈଠକରେ। ପହଞ୍ଚି ସାରିଛନ୍ତି ବର୍ତ୍ତମାନ କୋରାପୁଟରେ ପୋଲିସ ଡିଜିପି ଅଭୟ। ଅନେକ ଅନେକ ଧନ୍ୟବାଦ ହୃଷିକେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ହୃଷିକେଶ ମିଶ୍ର ଆମ ସହିତ ସିଧାସଳଖ ଯୋଡ଼ି ହେଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। କାରଣ ଯେଉଁଭଳି ଭାବରେ କୁହାଯାଉଥିଲା କି ମାଓ ଗତିବିଧି ବର୍ତ୍ତମାନ କ୍ଷେତ୍ରରେ ଆହୁରି ବଢ଼ିଯାଇଛି ବା ଉପଦ୍ରବ ମଧ୍ୟ ବଢ଼ୁଛି, ସେ ସବୁକୁ ଚେକ୍ ଦେବା ପାଇଁ ବର୍ତ୍ତମାନ ଏ ବୈଠକ ଏବଂ ପହଞ୍ଚି ସାରିଛନ୍ତି ପୋଲିସ ଡିଜିପି ଅଭୟ।
ବାସ୍।